କଟକ ବାଙ୍କୀରେ ଭୟଙ୍କର ଦୁର୍ଘଟଣା। ମଙ୍ଗଳବାର ସକାଳେ ଅନୁଗୁଳରୁ ଭୁବନେଶ୍ୱର ଆସୁଥିବା ଏକ ଯାତ୍ରୀବାହୀ ବସ୍ ଜାତିମୁଣ୍ଡିଆ ମହାନଦୀ ବ୍ରିଜ୍ ଉପରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ଟି ବ୍ରିଜ୍ର ବ୍ୟାରିକେଡ୍କୁ ଧକ୍କା ଦେବା ଫଳରେ ପୋଲ ତଳକୁ ଖସି ପଡ଼ିବା ଭଳି ଝୁଲନ୍ତା ଅବସ୍ଥାରେ ଅଟକି ରହିଛି। ବସ୍ଟିର ଆଗପଟ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ସେହିପରି ଦୁଇଟି ଆଗ ଚକାରୁ ଗୋଟିଏ ଗାଡ଼ିରୁ ଅଲଗା ହୋଇ ତଳକୁ ଝୁଲି ପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ପୋଲିସ ଓ ଅଗ୍ନିଶମ ବାହିନୀ। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ଆହତମାନଙ୍କୁ ମେଡିକାଲ ପଠାଯାଇଛି। ନଦୀରେ ପ୍ରବଳ ପାଣି ଥିବାରୁ ଏକ ନିଶ୍ଚିନ୍ତ ମୃତ୍ୟୁମୁଖରୁ ବଞ୍ଚି ଯାଇଛନ୍ତି ୫୦ରୁ ଉର୍ଦ୍ଧ୍ବ ଯାତ୍ରୀ। ତେବେ ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡ଼ିନଥିଲେ ବି ଷ୍ଟିଅରିଂ ଫେଲ୍ କାରଣରୁ ଏପରି ଘଟିଥିବା କହିଛନ୍ତି ଡ୍ରାଇଭର। ଅନ୍ୟପଟେ ବେପରୁଆ ଗାଡ଼ି ଚାଳନାକୁ ଦୋଷ ଦେଇଛନ୍ତି ତହସିଲଦାର। ସେହିପରି ଯାତ୍ରୀମାନେ ମଧ୍ୟ ଗାଡ଼ି ସ୍ପିଡ୍ରେ ଚାଲିଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଦୁର୍ଘଟଣା ଯୋଗୁଁ ହଜାର ହଜାର ଗାଡ଼ି ଅଟକି ରହିଥିବାରୁ ରାସ୍ତା ମଧ୍ୟ ସଫା କରାଯାଉଛି। ସେହିପରି କ୍ରେନ୍ ସାହାଯ୍ୟରେ ବସ୍କୁ ଉଠାଇଛି ପ୍ରଶାସନ। ତେବେ ଏନେଇ ଅଧିକ ତଦନ୍ତ ଜାରି ରହିଛି। କଟକରୁ ଦେବାଶିଷ ରଥଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।